ରାଉରକେଲା ସହରରେ ପୁଣି ଫେରିବ କି ହକି? ଡିସେମ୍ବର ମାସ 28ରୁ ରାଉରକେଲାରେ ପୁଣି ଆୟୋଜନ ହେବ ହକିର ମହାକୁମ୍ଭ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍ର ପୁରୁଷ ଦଳ ଦେଖାଇବ ଦମ୍। ଏଥର ହକି ଇଣ୍ଡିଆ ଲିଗ୍ର ପୁରୁଷ ବର୍ଗରେ 8ଟି ଟିମ୍ ଖେଳିବେ ଏବଂ ମହିଳା ବର୍ଗରେ 4ଟି ଟିମ୍ ଜଲବା ଦେଖାଇବେ। ପୁରୁଷ ବର୍ଗରେ ସାରା ଦେଶରୁ ବେଦାନ୍ତ କଳିଙ୍ଗ ଲ୍ୟାନ୍ସର, ଦିଲ୍ଲୀ ଏସ୍ଜି ପାଇପର୍ସ ଏବଂ ବେଙ୍ଗଲ tiger, Surma hockey club, Tamil Nadu dragon, Hyderabad Toofan team, Gonasika, UP Rudras team ଥିବାବେଳେ ମହିଳା ବର୍ଗରେ ଓଡ଼ିଶା ୱାରିୟର, ଦିଲ୍ଲୀ ଏସ୍ଜି ପାଇପର୍ସ, ବେଙ୍ଗଲ ଟାଇଗର ଏବଂ ସୁରମା ହକି କ୍ଲବ ଭଳି ଦଳ ଭାଗ ନେବେ।
ଲିଗ୍ ହେବା ଦ୍ୱାରା ଆମେ ଗୁଡ଼ାଏ ଜିନିଷ ଆମେ ଶିଖିପାରିବା, ଯେଉଁଥିରେ କି ଆମ ମୋ ସାଇଡ଼୍ କୋଚିଂ ସାଇଡ଼୍ରେ ବହୁତ ଇଫେକ୍ଟିଭ୍ ହେବ ଆଉ ପିଲାଙ୍କ ପାଇଁ ବି ଆମ କାର୍ଯ୍ୟକାରୀ କରିପାରିବା। ନିଶ୍ଚିତ ଭାବରେ ଆମେ ଏ ଲିଗ୍ ମ୍ୟାଚେସ୍ ହେବା ଦ୍ୱାରା ପିଲାମାନେ ଗୁଡ଼ାଏ ଜିନିଷ, ବିଶେଷ କରି ମୁଇଁ କହିବି ତାଙ୍କର ଷ୍ଟ୍ରକ୍ଚର୍ ଉପରେ ଶିଖିପାରିବେ, ଇଣ୍ଟରସେପସନ୍ ଉପରେ କିଛି ଶିଖିପାରିବେ, ଆଉ ଯେଉଁ ତାଙ୍କର ଟାକ୍ଟିକ୍ସ ଗୁଡ଼ାକ ଯେଉଁ ଅଛି, ଯେମିତି ଗୋଲ୍ ସ୍କୋରିଂ କିମ୍ବା ଆମେ ଆଟାକିଂ, ଏଗୁଡ଼ାକ ଗୁଡ଼ାଏ ଜିନିଷ ଶିଖିପାରିବୁ, କିମ୍ବା ଡିଫେନ୍ସିଭରେ ବି ଆମେ ଗୁଡ଼ାଏ ଜିନିଷ ଶିଖିପାରିବୁ। ତେଣୁକରି ମୁଁ ଆଶା କରୁଛି ଏଇ ଲିଗ୍ ମ୍ୟାଚ୍ରେ ଗୁଡ଼ାଏ ଜିନିଷ ପିଲା ଶିଖିବେ, ତାପରେ କୋଚେସ୍ ମାନେ ବି ଏଥିରେ ଶିଖିପାରିବେ।
7 ବର୍ଷ ପରେ ଏଚ୍ଆଇଏଲ୍ଟା ପୁଣି ଫେରିଛି ଆଉ ସେଟା ବି ଆମ ନିଜ ସହର ରାଉରକେଲାରେ ହେବାକୁ ଯାଉଛି। ସୁନ୍ଦରଗଡ଼ ଯେଉଁଟାକି ହକିର ଗଡ଼ କହିଲେ କୁହାଯାଏ, ସେଇ ତ ଏଇ ରାଉରକେଲାରେ ରହୁଛି, ତା ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏତେ ବଡ଼ ବଡ଼ player, world top class player ଏଇଠି ଆସିବେ, ଖେଳିବେ ନିଜ ଗ୍ରାଉଣ୍ଡରେ ଆମର, ତାଙ୍କୁ ଦେଖିବୁ, କିଛି ଶିଖିବୁ, ତା ପାଇଁ ବହୁତ ଉତ୍ସୁକ ଅଛୁ ଆମେମାନେ ସମସ୍ତେ। ଆଉ
ବହୁତ କିଛି ଶିଖିବାକୁ ମିଳିବ। ଏଇଟା ଆମ ପାଇଁ ଭଲ କି 7 ବର୍ଷ ପରେ ଏଇଟା ଷ୍ଟାର୍ଟ ହେଇଛି HAL, ତ ସେଇଟା ଆମେ ବହୁତ ଖୁସି କି ଆମକୁ ଏ ମୌକାଟା ମିଳିଛି। ହଁ, ଏଇ ଆଶା ଅଛି କି ଏବେ ୱାର୍ଲଡ଼ କପ୍ ଅଛି 2026ରେ ଆଉ 2028ରେ ଅଲିମ୍ପିକ୍ ଅଛି, ମେଜର ଟୁର୍ଣ୍ଣାମେଣ୍ଟ। ତ ସେଇଠି ଆମେ ମତଲବ କି ଚାହୁଁଛୁ କି ଆମକୁ ସେଇଠି ମୌକା ମିଳୁ ଆଉ ସେଇଠି ଆମେ ଭାଗ ନେବା ପାଇଁ ଚାହୁଁଛୁ କି ସେଇଠି ଆମକୁ ଇଣ୍ଡିଆକୁ ଆମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ କି ସେ ଭଲ ପରଫର୍ମାନ୍ସ କରିବାକୁ ଚାହୁଁଛୁ, ସେଇଠି ଇଣ୍ଡିଆ ପାଇଁ ଗୋଲ୍ଡ ଆଣିବାକୁ ଚାହୁଁଛୁ।